ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ବଢ଼ିଆ ତ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସବେ ବଢ଼ିଆ ଥିବ, ବିନ୍ଦାସ ଥିବ। ତ ସାଙ୍ଗମାନେ, ମୁଁ ଅଛି ଲୁହାପଙ୍କ କାଠ ଡିପୁ, ଯେଉଁଟା ରାକୁଲ କାଠ ଡିପୁ। ଆସିଛି କାଲି ଖାଲି କନା ପଳେଇ ଆସେ ଲୋଡ଼ିଂ ଲାଗି। ତ ଅଲରେଡ଼ି ଗୋଟେ ଗାଡ଼ି ଲାଗିଛି, ତା ଲୋଡ଼ିଂ ଚାଲିଛି, ଆମ ଗାଡ଼ି ଲୋଡ଼ିଂ ହେବ। ତ ଯଦି ମୁଁ ଶୋଇକିନା ଉଠିଛି, ତ କିଛି ଖାଇନି, ଯିବା ନାସ୍ତା ଟିକେ କରିଦେବା। ଇଏ ତ ଅଲରେଡ଼ି ଖାଇସାରିଲା ବାବୁ। ତ ମସ୍ତ ନାସ୍ତା ଆମ ବଢ଼ିଆ।
ହଁ।
ପଖାଳ ଭାତ ଖାଇଦେଇଛି।
ପଖାଳ ଭାତ ଆଉ ପତଳା ଚିଟକା।
ପାତଳ ଘଣ୍ଟା ଚିଟକା।
ହଁ।
ପାତଳ ଘଣ୍ଟା ଚିଟକା।
ପାତଳ ଘଣ୍ଟା ଚିଟକା।
ପାତଳ ଘଣ୍ଟା ଚିଟକା। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ତ ବ୍ଲଗ୍ଟା ଏଠି ଷ୍ଟାର୍ଟ ହେଲା, କ'ଣ ହବ କ'ଣ ନାହିଁ କଣ୍ଟିନ୍ୟୁ କହିପାରିନି, ଭିଡ଼ିଓଟି ଦେଖୁଥିବେ। ହଁ, ଦେଖନ୍ତୁ, ପ୍ରେମା ଭାଇ ମୋତେ ନେବା ଲାଗି ପଳେଇ ଆସୁ ନାସ୍ତା କରିବା ଲାଗି। ପୁରା ମସ୍ତ ଦିଶୁଥିବା, ଲାଲ ଗେଞ୍ଜିକି ଲାଲ ଟି ସାର୍ଟକୁ ଗଗଲେସ୍ ଲଗେଇନା। ହାଇ। ତ ଦେଖ ଦେଖ, ପୁରା କାଠ ବି ଭରପୁର ଅଛି। ତ ସେମାନେ ବାହାରିଲୁ ନାସ୍ତା କରିବା ପାଇଁ। ତ ଛକ ଯିବା। ଆଁ ନା, ମୁଁ କିଏ ଟିକେ ଖାଇ, ମତେ ଭୋକ କଲାଣି, ନାଇଁ ଖାଇ କିଛି। ଟାଇମ୍ କେତେ? 9 9:30 ହେଇଥିବ। ତୁ କାଜି ଯିବା ଆସିବା ତ ପ୍ରୋଗ୍ରାମ କି? 9:36। ଆଉ ହଁ, ଟାୟାର ଫାଟିଗଲା ଭାଇ, ଟାୟାର ଫାଟିଗଲା। ଫାଟିଗଲା ବାଟୁ ଷ୍ଟେପନି ଲଗେଇବା କଥା, ଷ୍ଟେପନି ଲୋକ କାଲକି ଲଗେଇଲେ ଯାଇନା।
ଭିତର ବାଟ ଫାଟିଛି।
ଭିତର ଭଲ ଫାଟିଛି।
ଲାଗିଛି।
କେଜାଣି କିଆ ଲାଗିଲା, ଏଇଟା ନାଇଁ, ଟଲିରେ ଲାଗିତା, ଟଲିରେ ଲାଗିଗଲା। ଆଉ ଦୁଃଖ ଲାଗୁଛି। ହଉ ନା, ଚାଲ ଯିବା ଚାଲ। ତ ସାଙ୍ଗମାନେ, ଭିଡ଼ିଓଟି ଦେଖୁଥିବେ, ଚାଲୁ ଆମେ ନାସ୍ତା କରିବା ପାଇଁ। ତ ସାଙ୍ଗମାନେ, ପହଞ୍ଚିଲେ ନାସ୍ତା ଦୋକାନ। ନାସ୍ତା ଦୋକାନରେ ନାସ୍ତା ଦେବା ମାଷ୍ଟର ହେଇଛେ ନାଇଁ ଭାଇ। ଜୟ ଜଗନ୍ନାଥ। ତ ନାସ୍ତାଟା କେମିତି ହେଇଛି ଆମ ଗାଁ ଛକରେ ଭାଇ?
ନାସ୍ତା ମାନବାକୁ ପଡ଼ିବ।
ହଁ।
ଭଲ ନାସ୍ତା ହେଇଛି।
ହଁ।
ଟେଷ୍ଟଫୁଲ ବରା।
ହଁ, ତେଲରେ ଛଣା ହଉଛି।
ପୁରା ତେଲରେ ଖାଣ୍ଟି।
ଖାଣ୍ଟି।
ସୂର୍ଯ୍ୟମୁଖୀ ସନଫ୍ଲାୱାର ତେଲରେ ଛଣା ହେଇଛି।
ହଁ। ତ ଦେଖୁଛ ମିସ୍ତ୍ରୀ ଆମ ପାଖ ସାଙ୍ଗ, ତମେ କିଡ଼ି ପକେଇଛ?
ବୋଲ୍ଡର ପକାଇଛ।
ତ ସାଙ୍ଗମାନେ, ଅଲରେଡ଼ି ନାସ୍ତା ଫାସ୍ତା କଲା, ସେ ଭାଇ ଏକା ସାଙ୍ଗେ ଭେଟ ଘାଟ ହେଲା, ହାଡ଼ୁ ଭାଇ ଏକା ସବୁ ଥିଲେ, ଭେଟ ଘାଟ ହେଲା, ପଳେଇ ଆସିଲି ଗାଡ଼ିକି। ଆଉ ଗାଡ଼ି ତ ଦେଖୁଛ ଠିଆ ହେଇକି ଦେଖୁଛ, ଖରା କାଟୁଛି। ଆଉ ମାନେ ଏବେ ପତ୍ର ଝଡ଼ା ଷ୍ଟାର୍ଟ ହେଲାଣି, ଯେହେତୁ ଶୀତ ଦିନ ଷ୍ଟାର୍ଟିଂ ହେଇଯିବ। ଆଉ ଦେଖୁଥିବ, ପ୍ରଶାନ୍ତ ସାଙ୍ଗେ ଆମେ ବସି ପୁରା ନିଛାଟିଆ ସୁନସାନ ଜାଗା, ପୁରା ନିର୍ମଳ, ପୁରା ବହୁତ ଶାନ୍ତି। ଜଙ୍ଗଲ ଭିତରେ ସବୁ ଶାନ୍ତିରେ ବସିଛୁ। ଗାଡ଼ି ଠିଆ ହେଇଛି, ତାଙ୍କ ଲୋଡ଼ିଂ ଚାଲିଛି ଆଉ ଗୋଟେ ଗାଡ଼ି ସେପଟେ କଟକ ପାଇଁ। ତ ଏଠି ଆମେ ତ ଠିଆ ହେଇଛୁ, କିଛି ପ୍ରୋଗ୍ରାମ ନାହିଁ। ଅଲରେଡ଼ି ଚିକେନ ବି ଧନା ପଳେଇ ଆସିଛି। ଗୋଟେ ସାଙ୍ଗ ଜଣେ ଆସିଥିଲା ଯେ ପ୍ରେମା, ସେ ଅଲରେଡ଼ି ଚିକେନ ଧନା ପଳେଇ ଆସିଛି। ଆଉ ଗ୍ୟାସ୍ ଫ୍ୟାସ୍ ତ ରେଡ଼ି ଅଛି, ଯିବୁ ବାଟେ। ଆମ ଗୋଟେ ନାଳ ଅଛି, ଯୋଉଟାକି ଜୋର ଅଛି, କେବେ ପାଣି ଶୁଖେନି, ଖରା ଦିନ କେବେ ଶୁଖେନି। ସେଠି ଆମେ ରୋଷେଇବାସ କରୁ। ଖାଲି ଗାଡ଼ି ଲାଗିଗଲେ ଲଗେଇଦେବି, ନଚେତ ପ୍ରଶାନ୍ତ ନିଜେ ଲଗେଇବ। ସେ ଆସି ଯାଇଛି ଘରକୁ, ଘରକୁ ଆଉ ଧନା ଆସିବ। ବାକି ଆମର ତ ସବୁ ସାମାନ ଅଛି, ବର୍ତ୍ତନ ଫର୍ତ୍ତନ ସବୁ, ସେ ଟେନସନ୍ ନାହିଁ। ଆଉ ହବ ଦୁଇ ତିନି ଜଣ ଖଣ୍ଡେ, ତିନି ଚାରି ଜଣ ଖଣ୍ଡେ, ତିନି ଜଣ ଚାରି ଜଣ ଖଣ୍ଡେ ହେଇଯିବ। ମୁଁ ପହଞ୍ଚିଲେ କେବେ ଆମ ଭୋଜିର ପ୍ରୋଗ୍ରାମ କେବେ ହିସାବ ହୁଏନି, ଯିଏ ପହଞ୍ଚିଲା ଖାଇଚାଲ। ତ ସେ ଆସିବେ ତାକେ ଦୁଇ ତିନି ଜଣ ଖଣ୍ଡେ। ଆଉ ହବ ବୋଲେ ମୋ ଭାଇ ବି ଆସିବାର ଅଛି, ଯଦି ଆସିବ ଆମେ ଭୋଜି କରିବା ଆସିବାଟି। ତ ଯେଉଁ ଭୋଜି କରିବୁ, ପ୍ରଶାନ୍ତ ଏଇ ଲୋଡ଼ିଂ ଦାୟିତ୍ୱ ପ୍ରଶାନ୍ତର, ତା ଲୋଡ଼ିଂ କରା, ସେ ତା ରସି ଫସା ଭିଡ଼ି ଭିଡ଼ା ସେ ତା ଆସିବ। ଆଉ ପାଣି ବି ତ ବଢ଼ି ଚାଲିଛି, ସେଠି ଗାଧୋଇବା ଲାଗି ସୁବିଧା ଅଛି, ଗାଧୋଇବା ଯିବ, ଖାଆଯିବ। ତ ଦେଖାଯାଉ ସେ ଗାଡ଼ି ଲୋଡ଼ିଂ ସରିଲେ ଯାଇକିନା। ଆଉ ଦେଖୁଥିବେ, ଅଫିସରେ କେହି ନାହାନ୍ତି ବର୍ତ୍ତମାନ। ଆଉ ଦେଖୁଥିବେ, ଏପଟେ ସବୁ ଜାଳ କାଠ ଥୁଆ ହେଇଛି, ଏପଟେ ଜାଳ କାଠ ଥୁଆ ହେଇଛି, ଏପଟେ ସବୁ ଲକ୍ ଅଛି। ଆଉ ବହୁତ ବଡ଼ ଡିପୋ। ବାକି ଆମେ ଯୋଉ ଜଡ୍ଡା ଯାଉ, ଜଡ୍ଡାରୁ ଏ ଟିକେ ଛୋଟ ହବ। ଆଉ ପ୍ରଶାନ୍ତ ତ ପଖାଳ ଖାଇନା ପୁରା ଗଛ ମୂଳେ ସେ ଶୋଇଥିଲା। ଆମେ ଆସିବାକୁ ଆସି ଆମେ ଗଛ ମୂଳେ ବସିଛି ବୋଲେ ସେ ଆସି ଗୋଟେ ବସିଛି। ହଁ ନାଇଁ ପ୍ରଶାନ୍ତ?
ପଖାଳ ଭାତ ଖାଇଲେ ଟିକେ ଝୁମରା ଲାଗି ଆସେନି।
ହଁ।
ସେଟା ଟିକେ ଶୋଇ ପଡିଥିଲି।
ହଁ, ତ ଆମ ଦୁଃଖ ତ ବହୁତ କିଛି। ଆଉ ଗାଡ଼ି ଲାଇନ୍ କାଲି ଯୋଉ ହଇରାଣ, ଟାୟାର ଫାଟିଗଲା, ବହୁତ ହଇରାଣ। ଆଉ ତ ବିଶେଷ ବିଶେଷ ଅନୁରୋଧ ମୋ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ, ଖରା ଦିନ ଯୋଉଟାକି ଆମ ଅନୁଗୁଳ ସମ୍ବଲପୁର ଯିବା ରାସ୍ତା ସବୁ ଗାଁରେ ଗାଈ ଢିଲା ଛାଡ଼ି ଦିଅନ୍ତି, ଯୋଉଟାକି ଆଉ ଚୋରେଇ କେହି ନାହିଁ, ଚୋରାତି ଗାଈ। ତ ରାସ୍ତାରେ ଗାଈ ବହୁତ କ୍ରସିଂ ହଉଛି। ଏବେ ଗୋଟେ ଜଷ୍ଟ ଟିକେ ଆଗରୁ ଗାଈ ଗୋଟେ ଇଏ ହେଇଗଲା। ତ ସେଗୁଡ଼ାକ ମୋତେ ତ ମନ ନାହିଁ ଭିଡ଼ିଓ ଫିଡ଼ିଓ ବନେଇବା ଲାଗି। ତ ଫିର ବି ଯେହେତୁ ଟିକେ ଦେଖି ଚାହିଁନା ଯିବା ଆସିବା କରିବେ, ଗାଈ ଗୋରୁ କଥା ନାଇଁ।
ଭଲ ଲାଗେ ସେଟା ଟିକେ।
ଭଲ ଲାଗେ।
ନିର୍ମା ବାଗିଲା ସିନା।
ହଁ।
ଯାହା ବି ହଉ, ତ କୌଣସି ଡ୍ରାଇଭର ଜାଣିନା ଶୁଣିନା କୌଣସି ଦୁର୍ଘଟଣା ନାଇଁ ଘଟାତି। ପ୍ରାୟତଃ କିଛି ଡ୍ରାଇଭର ଯଦି ମଦ ପିନା ତ ସେ ଅଲଗା କଥା, ୟା ନିଦା ସୁରେ ଝୁମରା ସୁରେ ସେ ଅଲଗା କଥା। ବାକି ଜାଣିଛୁ ନା, ଆମେ ତ ମୂଷାଡ଼େ କି ଚାଣ୍ଟିରେ ମରିବା ଲାଗି ମନ ନାଇଁ କରୁ। ବାକି ହେଇଯାଏ, ଦୁର୍ଘଟଣା ହେଇଯାଏ। ବସି ବସି ଗାଡ଼ି ଭିତରେ ବୋରିଂ ହେଇଯାଉ, ଏକଲା ଏକଲା ହଜାର ହଜାର କିଲୋମିଟର ଏକଲା ଏକଲା, କେତେବେଳେ ହେଲ୍ପର ଶୋଇଥିବ ହେଲେ କେତେବେଳେ ବସିଥିବ, କେତେବେଳେ ଗୀତ ବାଜୁଥିବ, କେତେବେଳେ ଗୀତ ବନ୍ଦ ଥିବ। ବହୁତ ଅଛି ଆମ ଗାଡ଼ି ଲାଇନରେ, ବହୁତ ଦୁଃଖ କଷ୍ଟ ଅଛି। ଫିର ବି ଅଳ୍ପ ବିଦ୍ୟା ଠିକ ଠାକ ଅଛି। କାହିଁ ଗୁଜୁରାଟ ବମ୍ବେ ଯିବା ଅପେକ୍ଷା ତ ଆମ ଗାଡ଼ି ଲାଇନଟା ବଢ଼ିଆ ଅଛି ଆମ ଲାଗି। ବାକି କେତେ ଲୋକ ତ ଗାଡ଼ି ଲାଇନ୍ ଖରାପ କୁହନ୍ତି। କେତେ ଡ୍ରାଇଭର ବି ଆସିତି ଭାଇ, ହେଲ୍ପର କରତି, ଗାଡ଼ି ଚଲାତି, ପଳାତି, ଗାଡ଼ି ଲାଇନ୍ ଇନ୍ଦି ସିନ୍ଦି ନା ବହୁତ ଭାଷଣ ମାନେ ଦେଇନା ଯାତି। ବାକି ଆମେ ଯେହେତୁ ଗାଡ଼ିରେ ଖଟୁଛୁ, ଗାଡ଼ିରୁ କମେଇନା, ଗାଡ଼ିରୁ ଖାଉଛୁ, ତ ଆମ ଲାଗି ଗାଡ଼ିଟା ଠିକ ଅଛି, ବେହତର ଅଛି। ବିନା ପଇସାରେ ଅଲ୍ ଇଣ୍ଡିଆ ବୁଲୁଛୁ ଆମେ। ବର୍ତ୍ତମାନ ସମୟରେ ରାୟପୁର କଟକ ଚାଲୁଛି। ଯେତେବେଳେ ମୁଁ ଚାଲୁଥିଲି, ମୁଇଁ ପୁନା, ସିଲଭାସା, କୋଲକାତା କଣ୍ଟିନ୍ୟୁ ଚାଲୁଥିଲି, ତ ସେତେବେଳେ ଗୋଟେ ଅଲଗା ମଜା ଥିଲା। ତ ବର୍ତ୍ତମାନ ତ ଆମ ଗାଡ଼ି ଯେହେତୁ ଛୋଟିଆ ଚେଚିସ୍ ଅଛି, ଆମ ମାଲିକ ବି ବଟଉନି। ତାପରେ ଏଇଠି ଯାକେ ମାଲଟା ମିଳିଯାଉଛି, ମୋତେ ବି ଭଲ ଲାଗୁନି ଏକଲା ଯିବା ଲାଗି। ଏବେ ସିନା ପ୍ରଶାନ୍ତ ଆସି, ପ୍ରାୟତଃ ମୁଁ ଏକଲା ରହୁଥିଲି। ତ ଦେଖାଯାଉ, ଯଦି ଦରକାର ପଡ଼ିଲେ ବି ଯିବା ଫେର ବମ୍ବେ ଗୁଜୁରାଟ ଚାଲବା, କ'ଣ ହେଉଛି ଦେଖାଯାଉ। ଚାଲିଛି ସଂସ୍ଥା ଏମିତି ଚାଲିଛି। ତ ସେମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଟିକେ ଦେଖୁଥିବେ ଆଉ ଟିକେ ସପୋର୍ଟ କରୁଥିବେ। ଆଉ ଚାଲିଛି ଟିକେ ଟିକେ ଗୋଟେ ଖୁସି ବାସରେ ବନେଇ ଦେଉଛି ଟାଇମ୍ ପାସ୍ ଲାଗି, ନହେଲେ ଅଲଗା କିଛି ମୋଟିଭ୍ ନାହିଁ କି ମୁଇଁ କେବେ ଭାଇରାଲ ହେବି, ମୁଇଁ ଫେମସ୍ ହେବି, ମୋ ସିଷ୍ଟମ୍ ନାହିଁ। ତାପରେ ସେଠି ବଡ଼ ମହଲ ଗଛ ଅଛି, ମହଲ ଗଛ ବସିକିନା ଗୋଟେ ଆସଲେ ଗୋଟେ ଭାଷଣ ମାରିଦେଲି ଆଉ ନାଇଁ। ତ ସାଙ୍ଗମାନେ ଭାଇ ଦେଖୁଥିବେ ଭିଡ଼ିଓଟା। ଏବେ ସେ ପ୍ରେମା ଆସୁଛି, ପ୍ରେମା ଆସିଲେ ଯିବୁ ଆମେ ସେ ଯୋଉ ନାଳ କି ଜୋର କି ନଦୀ ଯାହା ଭାବି ନେବ ସେଇଆ, ସେଠି ଖାନା ପିନା ବନାଯିବ। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଗୋଟେ ନୂଆ ଗାଡ଼ି ଗୋଟେ ପଳେଇ ଆସିଲା ଆଉ ଆମ ଭାତ ବି ବସିଛି, ଗୋଟେ ପିଆଜ କଟା ଚାଲିଛି। ପୁତୁରା ହାଇ କରିଦେ, ହାଇ କହିଦେ। ଏଇ ଜୟ ଜଗନ୍ନାଥ। ମୁହଁଟା ଟିକେ ଦେଖାଇ ତ, ମୁହଁଟା ଦେଖ। ହଁ, ଦେଖାଇ ତ ମୁହଁଟା ଟିକେ। ତ ସାଙ୍ଗମାନେ ଦେଖୁଥିବେ, ପିଆଜ କଟା ଚାଲିଛି। ଏବେ ଆମ ଚିକେନ ଏପଟେ ରେଡି। ଚିକେନ ଧୋଇବୁ ଆଜ୍ଞା କି ହିନ୍ଦୀ ଧୋଇବୁ? ହିନ୍ଦୀ ଧୁଆ ହେଇଛି ସଫା ସତୁଟା ତ ବଢିଆ। ତ ସେ ଗାଡ଼ି ଲୋଡ଼ିଂ ସରିଲା ଅଲରେଡ଼ି, ପ୍ରଶାନ୍ତ ଗଲା ଲୋଡ଼ିଂ ଲାଗି ଗାଡ଼ି ଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରୋଷେଇ ବାସ କାମ।
ମୋବାଇଲ ଭିଡ଼ିଓ କରା।
ଆଁ?
ଭିଡ଼ିଓ କରା ମୋବାଇଲ।
ନାଇଁ, ସେଇଟା ତ ଅପୋ।
କାଇଁ ମୋବାଇଲ ଯେ ପୁରା କ୍ଲିୟର ହଉଛି ପୁରା।
ଅପୋ। ସାଙ୍ଗମାନେ ଦେଖୁଛୁ, ଆମ ଚିକେନ କଷା ଷ୍ଟାର୍ଟିଂ ଅଲରେଡ଼ି, ତେଲ ଦିଆ ସରିଲା ନା, ପିଆଜ ଦବ ଏବେ। ଏ ହେ, ଗରମ ନାହିଁ ଆଉ ଟିକେ ଗରମ ହେଇଗଲା, ପବନ ମାରୁଛି ନା ନାଇଁ। ହଁ, ଦେଖୁଥିବେ ପୁରା ନ୍ୟାଚୁରାଲ ଜାଗା, ପୁରା ଫାଙ୍କା, ଫ୍ରି ଫାଙ୍କା, ଟେନସନ ନାହିଁ, ପୁରା ଜଙ୍ଗଲ ଯୋଉଟାକୁ NH କୁ ଲାଗିନା ଅଛି। ନାଇଁ ବଇଲ ଗରମ ଆଉ ଟିକେ ପଡ଼ ପଡ଼ ହେଇଥା ନାଇଁ କି? ହଁ। ତ ସାଙ୍ଗମାନେ ଦେଖୁଥିବେ, ଟମାଟର ତ ଅଲରେଡ଼ି କଟା ସରିଯାଉଛି, ବାକି ମସଲା ଆମର ରେଡ଼ି କରାଯାଉଛି। ଏଟା କି ମସଲା?
ଲଙ୍କା ଗୁଣ୍ଡ ନାଇଁ ନା।
ହଁ, ଲଙ୍କା ଗୁଣ୍ଡ ବି ଇଏ ନାହିଁ।
ଚାକୁଳି ମସଲା।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଡ଼ି ବି ସେ ଚାକୁଳି ମସଲା। ତ ଏଇ ଗାଡ଼ିରେ ବି ଡ୍ରାଇଭର ବାବୁ ଜଣକ ବି ସେଇ ଚାକୁଳି ମସଲା ରଖିଛନ୍ତି ପଲିଥିନ ବାଟେ। ଚାକୁଳି ମସଲା ଗୋଟେ ଅଲଗା ଟେଷ୍ଟ ନାଇଁ?
ଆଉ ସବୁ ଦେଇଦେ।
ସବୁ ଦେଇଦେବୁ କି କଣ?
ଆଉ କିଛି ମସଲା ଦେଇଦେବୁ ନାଇଁ?
ଆଉ କିଛି ମସଲା ଦେଇଛେ ଆଉ ସେଇଟା ବି 30 ଟଙ୍କା 40 ଟଙ୍କା ହେଇଥିବ ନା ହେଲେ?
50 ଟଙ୍କା।
କେତେ ଟଙ୍କା?
ଥରେ ବନେଇଥିଲି ମଟନ।
ଥରେ ବନେଇଥିଲୁ କି? 50 ଟଙ୍କା ନାଇଁ କି? ତ ସେମାନେ
ଏଥିରେ ଜୋର ଘେଁ ଜଳ ବରା ଗୋଲମରିଚ।
ତ ଦେଖ ଆମ ମସଲା ପେଟି।
ଗୋଲକି ଜିରା।
ଗୋଲକି ଜିରା କମ ଦେବୁ। ସବୁ ଅଲଗା ଅଲଗା ପିସିଥିଲୁ କି?
ନା, ଭଜା ଭଜି ଭଲ।
ଏପଟେ ଟମାଟୋ ବୋଲି ପିଆଜ ତ ଲାଲ ବି ନାଇଁ ହେଇପାରେ, ପବନ ହଉଛି ବୋଲେ ନାଇଁ ହେଇପାରେ, ଟାଇମ୍ ଲାଗିବ ହିଁ ଲାଗିବ। ଆଉ ଟିକେ ଭିତରକୁ ଢୁକେଇ ତୁମ ଗାମୁଛାଟା ହଟେଇନା।
ହଁ, ତ
ଫୁଲ ଜାଳ ଦେଇଦେ, ହେଇଯିବ। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ପିଆଜ, ଅଦା, ରସୁଣ ପୁରା ରେଡ଼ି ହେଇଗଲା ନା। ମସଲା ଜାଳ କମେଇ ଦେ, ଜାଳ କମେଇ ଦେ, ହାୱା ନାଇଁ ଆସୁ, ତଳି ଲାଗିଯିବ ନା। ଲୁଣ ଦେଇଦେ, ଲୁଣ ଦେଲେ ତଳି ନାଇଁ ଲାଗେ ଆଉ। ଖୋଲ ହେଲେ ତୁଇ ତୋ ହିସାବ ଦେ, ତୁଇ ତୋ ହିସାବ ଦେବୁ, ତୁଇ ତୋ ହିସାବ ବନଉ ନାଇଁ ବୋଲେ ମୁଇଁ ମୋ ହିସାବ ଦେବି।
ମୁଇଁ ମୋ ହିସାବରେ ବୋଲେ ମାଂସ ନାଇଁ ଲଗେଇଲେ ମୁଇଁ ନାଇଁ ଦେଇପାରେ।
ବୋଲେ ବାବଲା ମୋବାଇଲ ତ ଟିକେ ଭିଡ଼ିଓ ଚାଲିଛି ନା, ଭିଡ଼ିଓ ଚାଲିଛି। ତ ସାଙ୍ଗମାନେ, ରୋଷେଇ କରିବ ସିଏ, ଲୁଣ ଦେବି ମୁଇଁ।
ମାଡ଼ି ଚାଲ ପିଲେ।
ଲୁଣଟା ମୁଇଁ ଆଗରୁ କେବେ ନାଇଁ ଦିଏ।
ବାସ୍।
ଓଡ଼ିଆ ନାଇଁ ହୁଏ, ଲୁଣ ଦେଇଦେଲେ।
କେତେ ବଢିଆ ଭାବେ ମିଶିଗଲା।
ହଳଦୀ।
ମସଲା ଦେବା।
ହଳଦୀ।
ହଳଦୀ ଦେ ତ ଲାଡୁ। ଦେଖନ୍ତୁ ସାଙ୍ଗମାନେ, ସବୁ ମସଲା ମିଶିନା ଅଛି, ଶୁଖା ଶୁଖା ପୁରା ଗୁଣ୍ଡ। ପୁରା ତେଲରେ ବଢିଆ ସେ ଭାଜି ଦିଆଯିବ ଏବେ। ତ ସାଙ୍ଗମାନେ ଦେଖୁଥିବେ, ପୁରା ତରି, ପୁରା ମଟନ ତରି ହେଇଗଲା ନା। ମସ୍ତ ହେଇଛି ତ। ଚିକେନ କଷି ସାରିଲେ ଜାଣା ନାଇଁ କି? ଟମାଟୋ ବି ପଛେ।
ଟମାଟୋଟା ଆଉ ଟିକେ ପରେ ଦେବା।
କି?
ଟିକେ ଟିକେ ବନେଇବୁ, ତାପରେ ଜଏନ୍ କରିବୁ ନାଇଁ କି? କାଟି କାଟି ମହା ମେହନତ ହେଲେ ଏରା।
ଆଉ ବହୁତ କଷ୍ଟ ଭାଇ, କିଏ ବୁଝୁଛି ଯେ?
ଲୋକମାନେ କରତେ କି ନା ଟିକେ ମେହନତ, ଏତେ ମେହନତରେ ବନଉଛି ବୋଲେ କରତେ ନାଇଁ ଲୋକମାନେ।
କେବେ କହିଦେ ଯା, କହିଦେ ଟିକେ ମୁଁଟା ଟିକେ ଦେଖେ ନା ଆଡ଼େ କହିଦେ ଟିକେ ସାହାଯ୍ୟ କର ବାଟକୁ ମୋ।
ଖାଇ ଖୁଆ ସାରେ କହିବି।
ହଁ।
ନଡ଼ିଆ ମାଂସ କହିବି ସାହାଯ୍ୟ କର ବୋଲି। ପିଲା ଏତେ ମେହନତ କରୁଛି ଆଉ ଦୁଇ ପଇସା କମେଇବ ବୋଲେ ନିଲେ ସାହାଯ୍ୟ କରବା କଥା କି ନାଇଁ କହ?
ହଁ।
ଲାଇକ୍, ସେୟାର, କମେଣ୍ଟ। ଭାଇମାନେ ଦୟା କରିକିରି ଜୟଯୁକ୍ତ କରିକିରି ମାଡ଼ି
ତ ଚିକେନ ଦେଇଥିଲା, ମୁଁ ଯାଇଥିଲି ଗାଡ଼ି ଲୋଡିଂ ଦେଖି। ଆଉ ମାଂସ ତ ଠିକ ଅଛି। ଏତିକି ଭିତରେ ମୋ ଭାଇ ପହଞ୍ଚିଗଲା। ଭାଇ ନମସ୍କାର। ଏଠି ପୁତ୍ର ଜଣେ ହାଇ କହିଦେ, ହାଇ। ତ ସେଠି କଲର କଲା ପୁରା ଭାଇ ଫିଟିଂ।
ହଁ, କଲର ମାରିଛି। ବର୍ତ୍ତମାନ ଆମେ ଗାଧେଇବାକୁ ଯିବୁ। ଆଉ କଲର ଫଲର ଛଡେଇବୁ ଆଉ। ହଁ, ହେଲେ ମାଂସ ପେରମା ରାନ୍ଧିଲା ଭାଇ, କଣ ଲାଲ ଫାଲ କିଛି ଦେଖାଗଲା?
ଭାଇ, ସରିଯାଏ ରୋଷେଇଟା ଭାଇ, ମଝିରେ ଡିଷ୍ଟର୍ବ ନାହିଁ।
ନାଇଁ, ପରେ ବାହାରିବ।
ହଁ।
କଣ?
ହଁ।
ଓକେ।
ଲଙ୍କା ଗୁଣ୍ଡ ନାଇଁ ହେଲେ।
ଲଙ୍କା ଗୁଣ୍ଡ ନାଇଁ ଦେଇଛି।
ନାଇଁ, ଲଙ୍କା
ଲଙ୍କା ଏତିକି ବି ନାଇଁ, ଦାଦା, ହଳଦିଆ ଦିଶିଥିଲା, ତେଲରେ ହଳଦୀଟା ଦେଲି ନା।
ହଁ, ଠିକ ଅଛି। ସେ ପାଟିକି ସ୍ୱାଦ ଲାଗିବା ଦରକାର, ଆମେ ଦେଖିବା କଣ ଦରକାର? ଏଇଟା କଣ ଆଉ କଣ ଝିଅ ପିଲା ହେଇଛି ଦେଖିବା କି? ମାଂସ, ଆମ ମାଂସଟାକୁ ଦେଖ।
ତ ସାଙ୍ଗେ
ଖାଇକି ଦେଖ ଭାଇ, କି ଲାଗୁଛି, ତାପରେ କହିବ ନା କଣ କହୁଛ?
ହଁ ଭାଇ।
हम लोग खाना खा रहे हैं।
ଆଉ ମିସ୍ତ୍ରୀ ପଇସା ଆପଣ ସେ ନିଜେ ବନେଇଦେଇছে, ନିଜେ ଖାଇବେ ଆଉ। ହଁ।
लास्ट में कुकुर को भी बने देबो। ये मेरा खेती है, ये मेरा गाड़ी है, ये मेरा जंगल बा।
ये मेरा जमीन है।
ଦେଖୁଛ ଆମ ଖାଇବାରେ ଭାଇ।
ଦୟା କରି ଏଇ ଭାଇ କି ଭାଇ।
ଖାଇବାଟା?
ଭାଇ, ବଢିଆ ହେଇଛି ଖାନା, ଚିକେନ ହେଇଛି ଆମର।
ଇନ୍ କର ପୁଣି।
ଯାହା ସାଲାଡ ଫାଲାଡ ଯାହା ହେଇଥିଲା ସବୁ ଠିକ ଅଛି, ଏକ ନମ୍ବର ଖାନା ଅଛି। ଆଉ ଦେଖନ୍ତୁ କାହାକୁ କେମିତି ଚଏସ୍ କେମିତି ଲାଗୁଛି ଭାଇ? ଭାଇ।
ଭାଇ, ଆମର ଏଇଟା ହଉଛି ଟ୍ରକ୍ ଲାଇନ।
ଆପଣଙ୍କୁ ଯୋଉ ଚାଖନା ଦିଆହେଲା, କେମିତି ଲାଗିଲା?
ଆମ ଡ୍ରାଇଭର ଲାଇନ ହଉଛି ଏଇଟା ଭାଇ, ଆମର ଡ୍ରାଇଭର।
ତ ଏଇ ଭାଇ ଜଣେ ଭାତ ନାଇଁ ଖାନା, ଖାଲି ଚିକେନ ଖାଉଛି।
ଡ୍ରାଇଭର ଲାଇନ।
ଯେହେତୁ ସେ ଖାଇନା ଘରକୁ ପଳେଇ ଆସିଥିଲେ।
ଚିକେନ ଖାଇକି ପେଟ ଫୁଲେଇକି ଯିବେ।
ଟେଷ୍ଟ ଏକ ନମ୍ବର।
ଏକ ନମ୍ବର। ଭାତ କଣ ପାଇଁ ଭାଇ ଖାଇଲନି? ହେତା କହିବ ଟିକେ ଦିଅ।
ଭାଇ, ଭାତ ମୁଁ ଟିକେ ଭଲ ଲାଗେ ନାହିଁ।
ପ୍ରିୟ ନାହିଁ। ରୁଟି ଖାଇଥାନ୍ତୁ ବୋଲି ଆମେ ଅର୍ଡର କରିଥାନ୍ତୁ ଭାଇ।
ରୁଟି ଖାଇବି। ମୁଁ ଘରେ ଯାଇକି ରୁଟି ଖାଇବି।
ତ ସାଙ୍ଗମାନେ ଦେଖୁଥିବେ, ଜଙ୍ଗଲରେ ଗୋଟେ ବନେଇବା ଖାଇବା ଗୋଟେ ଅଲଗା ମଜା।
ଆଉ
ହଁ, ଚିକେନ ତରି କି ଟେଷ୍ଟ ଟିକେ ଦେଖିଦିଅ।
ଭାଇ, ଖଜୁରୀ ରସ ପିଉଛନ୍ତି କି ତରି ପିଉଛନ୍ତି, ମୁଁ କିଛି ଜାଣିପାରୁନି।
ଭଳିଆ ଲାଗୁଛି।
ଆଉ ନର ବୋଲିବେ।
ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ତ ଆମ ଖାଇବା ସରିଗଲା ଆଉ ଇଏ ଚାଲିଲା। ଆମ ମାନଙ୍କୁ ଯିଏ ସାହାଯ୍ୟ କରୁଛି, ସଦାବେଳେ ଦେଖୁଛି ଆମ ସାଙ୍ଗରେ। ଆ, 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 ଆ। ଯେଉଁମାନେ ଫାଷ୍ଟ ଟୁ ଲାଷ୍ଟ ଯାକେ ଆମ ସାଙ୍ଗରେ ଥିଲେ, ତାଙ୍କ ଲାଷ୍ଟ ପାଳି ପଡ଼ିଗଲା। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଇନା ପୁରା ରେଡ଼ି। ମୋ ଗାଡ଼ି ବି ସାଇଡ଼ ଲୋଡ଼ିଂ ସରିଲା ବୋଧେ। ପ୍ରଶାନ୍ତ ତ ସେ ତା ଖାଇସାରିବ ନା, ସେ ଅଲରେଡ଼ି ଧନିଆ ପଳେଇଥିଲା ଭାତ ତୁଣ। ଭାତକୁ ଚିକେନ ଧନିଆ ଗଲା ଗାଡ଼ିରୁ, ସେ ତା ଖାଇଥିବ। ଯେହେତୁ ସେ କଣେ ଅଛି ବୋଲେ ଲେବର ମାନଙ୍କର କିଛି ଭରସା ନାହିଁ। ସେ ଗାଡ଼ି ଦେଖୁଥିଲା, ମୁଁ ଇଆଡ଼େ ରୋଷେଇ ବାସରେ ବ୍ୟସ୍ତ ଥିଲି ଯେହେତୁ। ସାଙ୍ଗମାନେ, ତ ଖାନା ପିନା ସରିଗଲା। ଏପଟେ ଦେଖ ତ ଲୋଡ଼ିଂ ଚାଲିଛି। ହାଇ ଭାଇ। ପ୍ରଶାନ୍ତ ଉପରେ ଅଛି, ଅଲରେଡ଼ି ବାଟ ମେସିନ୍ ଆସୁଛି ଲୋଡ଼ିଂ କରିବା ପାଇଁ। ତ ସାଙ୍ଗମାନେ ଦେଖୁଥିବେ, ମେସିନ୍ ଏକାଥରେ ପାଞ୍ଚ ସାତଟା କାଠ ଏକା ସାଙ୍ଗେ ଆଣିଲା ଲୋଡ଼ିଂ ନେବା ପାଇଁ। ତ ବହୁତ ଦିନ ପୁରୁଣା ଗାଡ଼ି, ଦେଖୁଥିବେ କେତେ କାହିଁ ସାଉଣ୍ଡ ହଉଛି ବି ଆଉ ଧୂଆଁ କୋଉ ରେଞ୍ଜରେ ବାହାରୁଛି। ହଁ, ଦେଖୁଥିବେ, ଲୋଡ଼ିଂ ସରିଗଲା। ଆଉ ପ୍ରଶାନ୍ତ, ଆଜି କାଇଁ ଖାଇଲୁ ବୋ?
ଚିକେନ ଭାତ।
ଚିକେନ ଭାତ କେମିତି ଲାଗିଲା?
ଭଲ ଲାଗିଲା।
କାଁ କହ, ହାଡ଼େ ତ ଲୋଡ଼ିଂ ଆଡ଼େ ଚାଲିଥିଲା ତ ଟିକେ ଅସୁବିଧା ହେଇଗଲା ଆଉ।
କିଛି ନାହିଁ।
ଚଲବା ତ। ତ ସାଙ୍ଗମାନେ, ଲୋଡ଼ିଂ ସରିଗଲା, ଚାଲୁ ଆମେ ଗାଡ଼ି ରଖିବା ଲାଗି। ଚାଡ଼ି ପିଲା ବେଟା। ତ ସାଙ୍ଗମାନେ, ପହଞ୍ଚିଲେ ଚା ଦୋକାନ, ଚା ଟିକେ ପିଇବା, ଯେହେତୁ ସକାଳୁ ଏବେ ଭଲସେ ଚାହା ଟିକେ ପିଆ ହେଇନି। ପାଣି।
Available here.
ତ ସାଙ୍ଗମାନେ, ଏବେ ଜାନେ କାଗଜ ମିଳିଲା, କାଗଜ ମିଳିଲା ତ ଆଜି ଗାଡ଼ି ବାହାରିବନି, କାଲିକି ଜାନା ବାହାରିବି। ତ ଆଜି ଗଲେ ପହଞ୍ଚି ହେବନି। ତ ଚା ଟିକେ ପିଇବା, ଘରକୁ ପଳେଇବା। ଯେହେତୁ ବାଇକ୍ ନାହିଁ, ଜଣେ ଆସୁଛି ନେବା ପାଇଁ, ତ ଆସୁ ଯିବା।
ତିନି ଜଣ ଚାରି ଜଣ ଥିଲେ ଅନ୍ୟ ଲାଗିଲା।
ତ ସାଙ୍ଗମାନେ, ଚାଟା କେତେ ବଢ଼ିଆ ସ୍ପେଶାଲ ହେଇଛି।
कितना हुआ? एक चाय।
ତ ସାଙ୍ଗମାନେ, ମୁଁ ତ ଯେଉଁ କାଠ ଲୋଡ଼ କରୁଥିଲି, ସେ ତ ବେଳା ଟାଇମ୍ରେ ଖାଇଦେଲି। ଆଉ ଆଜି ଆମ ଘରେ ସ୍ପେଶାଲ ମଟନ୍, ମାଛ ଭଜା ତ ମସ୍ତ ହେଇଥିଲା। ତ ଏବେ ରାତି ହେଲା, ଆମେ ପହଞ୍ଚି ଆସିଲି। ତ ଯିବା ମଟନ୍ ଭାତ ଖାଇବା, ମଟନ୍ ରୁଟି ଅଛି, ଖାଇଦେବା, ଯା ଖାଇଦେବା। ଆଉ ମଟନ୍ ବଢ଼ିଆ ଦିଶୁଛି, ମସ୍ତ ଦିଶୁଛି। ଘର ଖାଇବା ଯାହା ବି ହଉ, ଘର ଖାଇବା। ତ ସାଙ୍ଗମାନେ, ଫାଇନାଲି ତ ଖାନା ପିନା ସରିଗଲା ଆଉ ରାତି ଅଧିକ ହେଲାନ। ତ ଭିଡ଼ିଓଟି ଶେଷ କଲି। ଯିବା ଏବେ ଶୋଇବାର ଅଛି। ତ ପୁରା ବିନ୍ଦାସ ଗାଡ଼ି, ରାତିରେ ଗାଡ଼ିରେ ଶୋଇବା ଟିକେ ଅଲଗା ମଜା, ଘରେ ଶୋଇବା ଅଲଗା ମଜା। ତ ଯେହେତୁ କାଗଜ ବି ଲେଟ୍ ମିଳିଲା ଆଜି, ତ ବାହାରିନି, କାଲିକି ବାହାରି ପଡ଼ିବି।
ତ ସାଙ୍ଗ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ। ରହିଲି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।